ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ବହୁତ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଆଜି ଡେଟ୍ ହେଲା 23 ତାରିଖ, 23/12/2020। ଆଉ ଆଜି ଦିନଟା ମୁଇଁ ନି ଧରେ ବାପାର୍ ନା, ମଙ୍ଗଳବାର ତାର ଆର ଦିନ ଆଜି। ତ ଇଟା ଚାଲିଛେ ରନ୍ଧା ବଢ଼ା ମୋର୍ କ୍ଷେତଟା। ତ ମୁଁ ଦେଖେଇ ଦଉଛେ ଆପଣଙ୍କୁ କାଣା କାଣା ରନ୍ଧା ବଢ଼ା ହେଉଛେ ଯେ।
ଆଉ ଇଟା ରନ୍ଧା ଚାଲିଛେ ଖଟା ଆଉ ପାତଲଘଣ୍ଟା ଖଟା। ଆଉ ଏଇଟା ହଉଛେ ଭାତ। ଏଇ ସାନ ଗଞ୍ଜରଟା ଆମେ ରଖମୁ, ବଡ଼ ଗଞ୍ଜରଟା କ୍ଷେତକେ ଯିବା। ଏଇଟା ରନ୍ଧା ହଉଛି, ମୁଇଁ ରାନ୍ଧୁଛେ ଖଟା। ଆଉ ଭାତ ମା ଛାଣିଦେଲେ। ଖଟା ଦେଖୁନ୍, ରହିଥିଲେ ଜଣା ନାଇଁ ପଡୁଥେ। ଏହା ଦେଖୁନ୍ ଖଟା, ପାତଲଘଣ୍ଟା ଖଟା।
ଆଉ ଇଟା ଆମର୍ କ୍ଷେତ୍ ରନ୍ଧା ଚାଲିଛେ, ଧାନ ମଡ଼ଉଛନ୍। ଆଉ ଦିନେ କି ଦୁଇ ଦିନ ରହେଲା, ଆଉ ବେଶୀ ଦିନ ନାଇଁନ। ତ ସବୁଦିନ 12-13 ଲୋକ୍, 20 ଲୋକ୍, 25 ଲୋକ୍ ବି ଖାଏସନ୍। ତ ଆଜି 13 ଜଣଙ୍କର ରନ୍ଧା ହେଇଛେ କ୍ଷେତଟା ଖାଲି। ଆମେ ଘରେ ଏକା ରାନ୍ଧସୁଁ। ସେ ତ ଖାଇବେ କାନା, ଆମେ ତ ହେନ୍ତି ରାନ୍ଧମୁ ଏକା, ତ ସେମାନଙ୍କର ଲାଗି ବି ମୁଠେ ରାନ୍ଧି ଦେସୁଁ। ଆଏସନ୍ ଫେର୍ ନେବାର୍ ଲାଗି, ତ ନେଇକରି ଯାଏସନ୍, ଫେର୍ ସେନ ଖାଏସନ୍। ଆଉ ଆଜି ହେଇଛେ ଆପଣମାନଙ୍କୁ ଯେନ୍ ଦେଖାଲି ଭାତ ଆଉ ଖଟା, ଆଉ ସିଆଡ଼େ ମାଂସ ପ୍ରିପାରେସନ୍ ଚାଲୁଛେ ସେନ। ତ ସେଥିର୍ଲାଗି ଘରେ ନି କରିନ ଆଜି ମାଂସ ଫାଂସ, କାଲ୍କେ ସୁଦଶା ବ୍ରତ, ତ ସେଥିର୍ଲାଗି। ତ ଆଜି ଦିନ ଯାକ ସଫା ସୁତରା ଇଆଡ଼ୁ ସିଆଡ଼ୁ ହେଇକରି ଦିନଟା ଯିବା। ତ ଆପଣମାନଙ୍କୁ ଫେର୍ ମୁଇଁ କେନ୍ଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ୍ ଯେନ୍ଟା କଲେ ମୁଇଁ ସେଟା ଫେର୍ ଆପଣମାନଙ୍କୁ ଦେଖାମି। ତ ଦେଖିବେ ଆଉ ଆପଣମାନେ ପସନ୍ଦ କରିବେ। ଯଦି ପସନ୍ଦ କରିବେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନଙ୍କୁ ଲାଗ୍ବା ସେୟାର କରବା ବାକି ଜିନିଷ ଯଦି କିଛି ଅଛି, ତାହେଲେ ଆପଣମାନେ ସେୟାର ବି କରିବେ।
ଇଟା ମାନେ ହଉଛନ୍ ମୋର୍ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଇଟା ପିକନିକ୍ ଗଲା ଟାଇମ୍ର ଫଟୋ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହେଲାନ 4:35, 4:30 ଧରୁନ୍ ତ। ଆଉ ମୁଇଁ ଇଟା ଆସିଛେଁ ଉପରକେ। ଆଉ ନା ଦିନ ଯାକ ରନ୍ଧା ବଢ଼ା ଖାନା ପିନାରେ ସରିଗଲା। ଆମର ଖାନା ପିନା ଇହାଦେ 3:30 ବଜେ ସରିଛେ। ହେନ୍ତେ ହିଁ ଆଜି ଲେଟ୍ ହେଇଗଲା। ତ ଲେଟ୍ ହେସି ନ ହେଟା ବେଲେ କ୍ଷେତ୍ ଖଲା ଦିଆ ଦୁଇ ସବୁ କଲା ବେଲକେ ହେସି ନ। ଆଉ ହେନ୍ତା ବି ଆଜି ଟିକେ ଲେଟ୍ ହେଇଗଲା, ବେଶୀ ଟିକେ ଲେଟ୍ ହେଇଗଲା, ଏତ୍କି ଲେଟ୍ ନି ହୁଏ। ତ କାଁ କର୍ମା, ବଲାଙ୍ଗୀର ଯାଇଥିଲେ, ନିଜେ ଆସ୍ଲେ। ଆଉ ଠିକ୍ ଆମେ ଖାଇବାର୍ ଲାଗି ବାଢ଼ଲା ବେଲକେ ସେ ପହଞ୍ଚି ପଡ଼ଲେ, ତ ମୁଇଁ ତାଙ୍କୁ ଦେଲି ଆର୍ ମୁଇଁ ଖାଇ ବସ୍ଲି। ତ ଲେଟ୍ ହେଇଗଲାନ। ଆଉ ଇହାଦେ ଆର୍ କାଣା କି ରେଷ୍ଟ ନେଇ ହେବା, ଇହାଦେ ଆଉ ରେଷ୍ଟ ନେଇ ନିଏନ। ତାପରେ ନା ଇହାଦେ ଯିମି ମୁଇଁ ମୁଣ୍ଡ ଟିକେ ଛଡ଼ାମି। ବେଲେ କାଣା ହେଇଛେ ନା, ମୁଇଁ ଆଜି ନନଭେଜ୍ ଖାଇ ଦେଇଛେଁ, ତ କାଲ୍କେ ସୁଦଶା ବ୍ରତ, ତ ମୁଇଁ ବାନ୍ଧମି ଗୁରୁବାର ଫିର୍, ତ ସେଥିର୍ଲାଗି ମୋ ମୁଣ୍ଡ ଟିକେ ଛଡ଼ାମି ଇହାଦେ। ଆଉ ଇହାଦେ ତ ଖାଇସାରିଲୁ ବେଲେ ଗଲି ଟିକେ ଗଲି, ଗଲା ପରେ ଆସିଲି ନାଇଁ, ବେଶୀ ଶୀତ ଲାଗ୍ବା ଲେଟ୍ ହେଲେ ବୋଇଲି, ଆଉ ମୁଣ୍ଡ ଛଡ଼େଇଦେମି ନ ବୋଇଲି। ତ ଆଉ ନା ଇହାଦେ ଆଇଛେଁ ଉପରକେ, ଟିକେ ଉପରକେ ଆସିଲି ଆର୍ ଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଇଲି, ଆଉ ଏଇଟା ବସି ପଡ଼ଲି। ଆଉ ନା ଗାଁରେ ଗୋଟେ ଯେନ୍ତା କଲେ ବି, ଯେନ୍ ବି ପୂଜା ବିଧି ଯାହା ବି କଲେ ଗାଁରେ ବହୁତ ଭଲ୍ ଲାଗ୍ସି। ଆଉ ଯେହେତୁ ଘରେ ମୋର୍ ସବୁ ମହାପ୍ରଭୁ ନାଇଁନ, ଇନ ସବୁ ମହାପ୍ରଭୁ ଅଛନ୍, ତାପରେ ପିତୃପୁରୁଷ ଯେତେ ଅଛନ୍, ଇନ ସବୁ ପୂଜା ବିଧି କରାହେସି, ତ ହେଥିର୍ଲାଗି ମୁଇଁ ଇନ ଏକା କର୍ସି। ଆଉ ଦେଖ୍ମା, ସୁବିଧା ଅସୁବିଧା ତାହାର ଉପରେ ଫେର୍ ରହେସି। ଇଏ ଯଦି ବେଶୀ ଅସୁବିଧା ହେଲେ ବଲାଙ୍ଗୀରରେ ବି କରିଦେସୁଁ ପୂଜା ବିଧି। ମାନେ ଗାଁରେ ପୂଜା ବିଧି କରିଦେଲେ ଆମେ ସେନ ଅରୁଆ ଉରି କି ଉପାସ ଫୁପାସ ରହିକରି ରହିଯାଏସୁଁ। ତ ହେନ୍ତା ତ କିଛି ନି ହେବାର୍ ତାଲି, ଶ୍ରାଦ୍ଧ ମାନେ ବେଶୀ କରି ହେନ୍ତା ହେସି, ବେଶୀ କରତନି ହେନ୍ତା ଥରେ ଦୁଇଥର ହେନ୍ତା ହେଇଛେ। ମାନେ ଇନ ବ୍ରାହ୍ମଣ ଖୁଆଇଦେଲେ ଆମେ ସେନ ଅରୁଆ ଖାଉଁ, ତ ସେଥିର୍ଲାଗି ତାଙ୍କର୍ କାମ୍ ଏକା ହେନ୍ତା, ତ କାଣା କର୍ମା। ଆଉ ଆଜି ମୋର୍ ଛୋଟ୍ ଦିନର୍ କିଛି ଅଭୁଲା କଥା ମାନେ କହେମି, ଯେନ୍ଟାକି କେବେ ଭୁଲି ନାଇଁ ପାରେ। ତ ସେଟା ହଉଛେ, ମୁଇଁ ଆପଣମାନଙ୍କୁ କହିଥିଲି, ମୁଇଁ ଛୋଟ୍ ଥିଲାବେଲେ ମୋର୍ ମାମୁଁ ଘରେ ରହୁଥିଲି। ତ ମାମୁଁ ଘରେ ମୁଇଁ ଯେତେବେଲେ ମୋତେ 3 ବର୍ଷ ହଉଥିଲା, ସେତେବେଳୁ ମୁଇଁ ମୋର୍ ମାମୁଁ ଘରେ ରହିଲି। ତ ସେତ୍କି ଦିନୁ, ସେତେ ଛୋଟ୍ ଦିନର୍ କଥା ତ ସୋର୍ ନାଇଁ ରହେ, କିନ୍ତୁ ଯେତେବେଳେ ଟିକେ ବଡ଼୍ ହେଇତେଲେ ଗଲି, ମାନେ ମତେ 6-7 ବର୍ଷ ଖଣ୍ଡେ ହେଲା, ତାପରେ ମାନେ ମୋର୍ ସବୁ କଥା ମାନେ ସୋର୍ ପଡ଼୍ସି, ଇହାଦେ ବି ସୋର୍ ଅଛେ ତାଲି ବି। ତ ନା ବହୁତ ମଜା କରୁଥିଲୁ ଆମେ ସେ ଟାଇମ୍ରେ, କେତନି କେତେ ମଜା। ମୋର୍ ସାଙ୍ଗ ଗୁଟେ ଅଛି ଥିଲା, ମାନେ ସେ ମ୍ୟାରେଜ୍ କଲାନ, ସେ ବି ତାର୍ ମାମୁଁ ଘରେ ରହୁଥିଲା। ତାର୍ ମାମୁଁ ଘର ଆଉ ମୋର୍ ମାମୁଁ ଘର ପାଖେ ପାଖେ, ମାନେ ସାମ୍ନା ସୁମ୍ନି ନ। ବେଲେ ବହୁତ ମଜା କରୁ ଆମେ। ସେ ଆମର୍ ଘରେ କେତେବେଳେ ଆସିକରି ଗାଧି ପକାଲେ, ମୁଇଁ ବି ଯାଏ ତାଙ୍କର୍ ଘରେ କେତେବେଳେ ଗାଧି ନିଏ। ତାଙ୍କର୍ ଘରେ ସେ ଖାଇଦେ, ମାନେ ମୁଇଁ ତାଙ୍କର୍ ଘରେ ଖାଇଦେଲେ ଇ ବି ଆସିକରି ଆମର୍ ଘରେ ଖାଇଦିଏ। ମାନେ ପୁରା ପୁରା ବେଷ୍ଟ ଫ୍ରେଣ୍ଡ ଯେନ୍ଟା ବୋଲସନ୍। ଆଉ କଣ୍ଟାବାଞ୍ଜିରେ ମୋର୍ ମାମୁଁ ଘର୍ ଯେନ୍ଟା କଣ୍ଟାବାଞ୍ଜି, ତ ମୋର୍ ମାମୁଁ ଘରେ ନା ସମସ୍ତଙ୍କୁ, ଯେତେ ବି ଅଛନ୍ ସାଙ୍ଗମାନେ ନା, ସମସ୍ତେ କଣ୍ଟାବାଞ୍ଜିରେ ଏକା ଅଛନ୍। ଆଉ ଯେନ୍ଟା ବି ଅଛନ୍ କଲେଜ ସାଙ୍ଗମାନେ ଯେନ୍ଟା, ସେଟା ମୋର୍ ମା ଘରେ ଅଛନ୍। ମୋର୍ ମା ଘର୍ ହଉଛେ ବେଲପଡ଼ା। ଆଉ ମୋର୍ ମା ଘର୍ ଆପଣମାନଙ୍କୁ ନେଇ କହିତେଇ ତାଲି। ମୋର୍ ମା ଘର୍ ବେଲପଡ଼ା। ବେଲପଡ଼ାରେ ମୋର୍ ସାଙ୍ଗମାନେ ଯେନ୍ ଅଛନ୍, ସେଟା ମୋର୍ କଲେଜ ସାଙ୍ଗମାନେ ଅଛନ୍, କଲେଜ ସାଙ୍ଗମାନେ ଅଛନ୍। ଆଉ ଯେତେ କଣ୍ଟାବାଞ୍ଜିରେ ଯେନ୍ଟା ଅଛନ୍, ସେଟା ମୋର୍ ଛୋଟ୍ ବେଳର୍ ସାଙ୍ଗମାନେ, ମାନେ ଛୋଟ୍ରୁ ମେଟ୍ରିକ୍ କ୍ଲାସ୍ ତକ୍ ଯେନ୍ ପଢ଼ୁଥିଲି, ସେ ସାଙ୍ଗମାନେ ସବୁ ଅଛନ୍। ତ ଗଲା ବର୍ଷ ନାଇଁ, 2018ରେ ଆମେ ଯାଇଥିଲୁ ପିକନିକ୍ କରି ତିଖାଲି। ତ ସବୁ ସାଙ୍ଗମାନେ ଯାଇଥିଲୁ, ତ ବହୁତ ବହୁତ ମଜା ଲାଗିଥିଲା ସେଟା। ତିଖାଲି ଡ୍ୟାମ୍ ଯେନ୍ ଯାଇଥିଲୁ, ତ ସମସ୍ତେ ଯାଇଥିଲୁ। ସମସ୍ତେ ମାନେ ଯେନ୍ମାନେ ମ୍ୟାରେଜ୍ କଲେନ, ହଁ, ସେମାନେ ଜଣେ ଦୁଇ ଜଣ ନି ଆସିପାରି, ବାକି ଆମେ ସମସ୍ତେ ଯାଇଥିଲୁ। ବେଲେ ମୋର୍ ଯେନ୍ ସାଙ୍ଗ ବୋଲଛେ, ଯେନ୍ ଏକା ସାଙ୍ଗେ ଖେଲୁଥିନୁ, ସବୁ କରୁଥିନୁ, ସେ ସାଙ୍ଗମାନେ। ତାପରେ ମୋର୍ ବହୁତଟେ ସାଙ୍ଗ ଅଛନ୍ କଣ୍ଟାବାଞ୍ଜିରେ, ତାଙ୍କର୍ ସାଙ୍ଗେ ମୁଇଁ ଛୋଟ୍ ବେଳୁ ପୁରା ପଢ଼ିଛେ, ଖେଳିଛେ ସବୁ। ମୋର୍ ଦାଦା ଗୋଟେ ଟିଚର୍, ତ ମୋର୍ ଅଜା ଯେନ୍ଟା, ତ ଘରକେ ପଢ଼ି ଆସୁଥିଲେ ସେମାନେ ବି। ଦାଦା ବି ଆମକୁ ମାନଙ୍କୁ ଯେନ୍ ପଢ଼ଉଥିଲେ, ସେମାନଙ୍କୁ ମାନଙ୍କୁ ବି ପଢ଼ଉଥିଲେ। ତ ବହୁତ ମଜା ଲାଗେ। ଏନ୍ତା ଶୀତ୍ ଦିନ ହେଲେ ସେଟା ଗୋଟେ ବେଶୀ ମଜା। ମାନେ ଆମର୍ ଯେନ୍ ଗଛ୍ ମାନେ ଥିଲା ନା, ସେ ଗଛର୍ ପତର୍ ମାନେ ଯେନ୍ ପଡ଼ିଥିବା ନା, ସେ ଗଛର୍ ପତର୍ ମାନଙ୍କୁ ଆମେ ସକାଲୁ ଜାଲୁ। ଆଉ ସେମାନେ 7 ବଜେ ଆସନ୍ ଘରକେ ପଢ଼ି, ହେଲେ ସକାଲେ ଜାଲୁ, ଅଧା ଘଣ୍ଟା ଜାଲୁ, ତାପୁ, ତାପରେ ପଢ଼ୁଥିନୁ। ତ ସେଦିନ ମାନେ ବହୁତ ମଜା ଲାଗ୍ସି, ମାନେ ଭାବଲେ ସେଦିନ ମାନେ ପୁରା ମିସ୍ ହେଇଗଲାନ। ଆଉ କାଣା କର୍ମା? ଆଉ ଛୋଟ୍ ଦିନର କିଛିଟା ଏନ୍ତା କଥା ଅଛି ଯେନ୍ଟାକି ବିଲକୁଲ ବିଲକୁଲ ଭୁଲି ନି ହୁଏ। ସେଟା ସେ ଭିତରୁ ମୁଇଁ ଦୁଇ ତିନିଟା ଆପଣମାନଙ୍କୁ କହିଦଉଛେଁ, ଯେନ୍ଟାକି ଥରେ ଗୋଟେ ଏନ୍ତା ଅଧା ଇଟା ଯେନ୍ତା ଅଧା କାନ୍ଥି ଦିଆ ହେଇଛେ ନା, ହେନ୍ତା ଅଧା କାନ୍ଥି ଦିଆ ହେଇଥିଲା। ଆଉ ଏନ୍ତା ମାଟି କାନ୍ଥି ଥିଲା। ଏଇଟା ତ ଇଟାର ସିମେଣ୍ଟ ଦିଆ ହେଇছে, ସେଟା ମାଟି କାନ୍ଥି ଥିଲା। ତ ବାଡ଼ାର ସିଆଡ଼େ ଗୋଟେ ବାଉରି ଗୋଟେ ଶୁଇଥିଲା। ତ ଆମେମାନେ ସମସ୍ତେ ଯାଇକରି ସେଟାକେ ଡୁଙ୍ଗଲା ବେଲକେ ନା କାଁ ହେଲା କି ସେ କାନ୍ଥି ମାନେ ଯେତେବେଲେ ହଲୁଥିଲା, ସେ କାନ୍ଥି ମାନେ ଷ୍ଟ୍ରଙ୍ଗ ବି ନେଇଥାଇ। ତ ମୁଇଁ କାଁ କଲି ନା, ଯେତେବେଲେ ହଲୁଥିଲା ମୁଇଁ ଡେଗିଦେଲି। ମୁଇଁ ଡେଗିଦେଲା ପରେ ମୋର୍ ସେ କାନ୍ଥିଟା ମୋର୍ ମଝିଆ ଭଉଣୀର୍ ଦେହରେ ପଡ଼ିଗଲା। ସେ ବି ମୋର୍ ମାମୁଁ ଘରେ ଏକା ରହୁଥିଲା, ମାନେ ଏକା ସାଙ୍ଗେ ରହୁଥିଲୁ। ତ ମୁଇଁ ଆଘୁଆ ଆସିଲି, ଆଉ ସେ ଯେତେବେଳେ କ୍ଲାସ୍ 3 ପଢ଼୍ଲା ବେଲ୍କେ ସେ ଆସ୍ଲା ବେଲେ ନା, କ୍ଲାସ୍ 3 କି କ୍ଲାସ୍ 4 ହେନ୍ତା ପଢ଼୍ଲା ବେଲ୍କେ ଆଏଲା। ତ ହେନ୍ତା ହେଲା, ତାର୍ ଛାତିରେ ପଡ଼ିଗଲା। ଭଗବାନଙ୍କ ଦୟାରୁ କିଛି ନି ହେଇ। ଆମେ ଡେଗି ଦେଇଥିନୁ, ମାନେ ମୋର୍ ସାଙ୍ଗମାନେ ଯେତେ ଥିନୁ ସବୁ ଡେଗି ଦେଇଥିନୁ। ଆର୍ ସେ ତାର୍ ମାନେ ଡ୍ରେନ୍ ଥିଲା ନା, ସେ କାନ୍ଥି ତଳେ ଡ୍ରେନ୍ ଥିଲା, ବେଲେ ସେ ଡ୍ରେନ୍ରେ ସେ ପଡ଼ିଗଲା, ତାର୍ କାନ୍ଥି ବି ତାର୍ ଛାତି ଉପରେ ପଡ଼ିଗଲା। ତ ଭଗବାନର ଦୟାରୁ କିଛି ନି ହେଲା। ସେଟା ଗୋଟେ ଆମେ ଦୁଷ୍ଟାମି କରିଥିନୁ। ଆଉ ଗୋଟେ ପାଗଳଟେ ଥିଲା। ପାଗଳ ମାନେ ସେ ହେନ୍ତା ତାର୍ ମାଇଣ୍ଡ ଟିକେ ଭଲ୍ ନି ଥାଇ। ତ ଆମେ ତାହାକେ ବହୁତ ଚିଡ଼ୁ, ବହୁତ ଚିଡ଼ୁ ବେଲେ ନିଏ ସେ ଢେଲ୍ ପଥର ଧରେ, ଢେଲ୍ ପଥର ଧରେ କେନ୍ତା କାହାକେ ବି କିନ୍ତୁ ନେଇ ବାଜି, ସେ ମାରୁଥିଲା। ଆମେ ହେନ୍ତା ହିଁ ବଦମାସ ହଉଥିନୁ। ତ ସେ କଥା ମାନେ ଭାବଲେ ବହୁତ ଭଲ୍ ଲାଗ୍ସି। ସେଦିନ ମାନେ ସୋର୍ ପଡ଼ିଯାଏସି ପୁରା। ଆଉ ଗୁଟେ ଆମେ ଯେନ୍ ସ୍କୁଲରେ ପଢ଼ୁଥିନୁ ଏକା ସାଙ୍ଗେ ନା UP ସ୍କୁଲରେ, ସେତେବେଳେ କାଁ ହେଲା କି UP ME ଆମେ ଯେନ୍ ପଢ଼ୁଥିନୁ ସେ ସ୍କୁଲରେ 1ରୁ ଯେନ୍ 5 କ୍ଲାସ୍ ତକ୍ ପଢ଼୍ନୁ, ସେନ ସେ ସ୍କୁଲ ସାଇଡ଼୍ରେ ନା ଗୋଟେ ଆକାଶ ମଲ୍ଲି ଗଛ, ଆପଣମାନେ ତ ଜାଣିଥିବେ ଆକାଶ ମଲ୍ଲି ଗଛ। ତ ସେନ ଗୋପାଲ ବୋଲିକରି ଗୋଟେ ବୁଢ଼ାଟେ ରହୁଥିଲା। ତ ତାର ଘରେ ସେ ଏକଲା ନ ରହୁଥିଲା ଆଉ ସେନ ଚୁଆଁ ଥିଲା। ତ ଆମେମାନେ ସେ ତା ସାଙ୍ଗେ ସବୁ ଲାଗୁ ଆରୁ ସେଟାକେ ବହୁତ ଡର ଲାଗେ, କେତନି କେତେ ଡର ଲାଗେ, ମାନେ ଚୁଆଁରେ ଫିକିଦେବା ବୋଲିକରି। ତ ଏସବୁ ହେଇଛେ। ଆଉ ସ୍କୁଲର ନା ସେ ମାନେ ଆମର୍ ତେତେଲ୍ ଖାଇବାଟା, ତାପରେ କମଲା ଖାଇବାଟା, ଇଟା ମାନେ ବହୁତ ସୋର୍ ପଡ଼୍ସି। କମଲା ନା ଦୁଇ ଫାଲ୍ ହେଇଥିବା, ସେଟାକେ ମଝିରେ ନୁନ୍ ମିର୍ଚା ସନା ହେଇଥିବା, ସେଟାକେ ଆମେ ଚାଟି ଚାଟି ଖାଉଁ, ବହୁତ ମଜା ଲାଗେ। ତ ସେଟା ଆଉ ହାଇସ୍କୁଲରେ ଯେତେବେଳେ ପଢ଼ୁଥିନୁ, ହାଇସ୍କୁଲରେ ପଢ଼୍ଲା ବେଲ୍କେ ମୋର୍ ମକର ଥିଲେ ଯେ କି ମତେ ଚାଲ ଖାଇଯିମା ବୋଲନ୍। ଖାଇ ଛୁଟିରେ ମୁଇଁ ଯଦି ଯେନ୍ ଦିନ ଟିଫିନ୍ ନେଇ ଆନିଥିମି, ସେ ମତେ ନିଅନ୍, ତାଙ୍କର୍ ଘରେ ଖାଇକରି ଆନନ୍। ମାନେ ଖାଇ ଯାଉଥିନୁ, ମାନେ ତାଙ୍କର୍ ଆମର୍ ହାଇସ୍କୁଲର ପଛପଟେ ତାଙ୍କର୍ ଏକା ଘର୍ ଥିଲା। ତ ସେନ୍କେ ପଲଉଥିନୁ, ମାନେ ସ୍କୁଲରୁ ତାଙ୍କର୍ ଘର୍ ପୁରା ଦିଶୁଥିଲା। ତ ତାଙ୍କର୍ ଘର୍କେ ପଲଉଥିନୁ ଆଉ ତାଙ୍କର୍ ଘରେ ଖାନା ପିନା କରୁଥିଲୁ ଆର୍ ଆସୁଥିନୁ। ତ ସେ କଥା ମାନେ ବି ବହୁତ ସୋର୍ ପଡ଼୍ସି। ଆମେ ନାଁ ମାନେ ଦେଇଥିନୁ ସାଙ୍ଗମାନଙ୍କୁ, କିଏ ଆଲୁଚପ୍, କିଏ ସିଙ୍ଗଡ଼ା, କିଏ ପିଆଜି, ଏନ୍ତା ନାଁ ମାନେ ବି ଦେଇଥିନୁ। ତାପରେ ଯେତେବେଳେ ଜାନୁଆରୀ 26, ଅଗଷ୍ଟ 15 ହୁଏ ନା, ତ ଆମେ ମାନେ ଯୋଉ ପେରେଡ଼ କରବାର୍ ଲାଗି ଯେନ୍ 2 ଦିନ ପେରେଡ଼ ଶିଖନ୍, ଆଉ ତାପରେ ଫେର୍ ମାନେ ଅଗଷ୍ଟ 15, ଜାନୁଆରୀ 26 ଯେନ୍ ପଡ଼େ, ଆମେ ସେନ୍କେ ପେରେଡ଼ କରି ଯାଉଁ ଯେ ସେଟା ବି ବହୁତ ମଜା ଲାଗେ। ଆଉ ହେନ୍ତା ବହୁତଟେ ଜିନିଷ୍ ଅଛେ ଯେନ୍ଟାକି ପୁରା ମେମୋରେବୁଲ୍ ଏ, ତ କେଭେ ପାସରି ନି ହୁଏ। ତ ଏନ୍ତା କରି ଆମର୍ ଚାଇଲ୍ଡହୁଡ଼୍ ଟାଇମ୍ଟା ଯାଇଛେ, ମଜା ମଜଲିସ୍ ମାନେ ହେନ୍ତା କରି ତ ସବୁଦିନ ମନେ ପଡ଼୍ସି। ଆଉ ଆଜି ତ ହଉଛେ, ତାପରେ କାଣା ଗୋଟେ କହୁଥିନି ଗା, କାଣା କହୁଥିନି ରେ ବେଟା?
ତୁମର ସ୍କୁଲ।
ହଁ, ମୋର୍ ସ୍କୁଲର କଥା କହୁଥିଲି। ତ ହେନ୍ତା ହେଇକରି ଯାଇଛେ, ତ ବହୁତ ଖୁସ୍ ଲାଗ୍ସି ସେ କଥା ମାନେ ସୋର୍ କଲେ। ଆଉ ହୁଏତ ହେନ୍ତା ଟାଇମ୍ ଆର୍ କେଭେ ନି ଆସିପାରେ, ମାନେ ହୁଏତ ନାଇଁ, ସତେ ଏକା ନି ଆସିପାରେ ନ ଆଉ ସେ ଲାଇଫ୍ଟା।
ହ୍ୟାଲୋ।
ତ ନିଜର୍ ଛୁଆମାନଙ୍କୁ ଇହାଦେ ସେ ଲାଇଫ୍ଟା ବଞ୍ଚବାର୍, ମାନେ ସେ ଲାଇଫ୍ଟା ଏନ୍ଜୟ କରବାର୍ ଲାଗି ଦେଇ ନି ହେବାର୍, କାରଣ ଆଜିକାଲି ଦୁନିଆ ଖରାପ ହେଇଗଲାନ। ତ ଆମେ ଯେନ୍ତା ଫ୍ରିଲି ବୁଲୁଥିନୁ, ଖେଲୁଥିନୁ, ସନ୍ଧ୍ୟା ହେଲେ ବି ମାନେ ଏଇଟା ନାଇଁ, ଡର୍ ନାଇଁ, କିନ୍ତୁ ଇହାଦେ ଗୋଟେ ପୁରା ବହୁତ ଅସୁବିଧା, ମାନେ ଛୁଆମାନଙ୍କୁ ବାହାରକେ ଛାଡ଼ବାରଟା ଏକା ବିପଦ ଆଜିକାଲି। କାହାକେ ବି ଭରସା ନାଇଁ କରବାର୍ କଥା, ନିଜର୍ ହଉ କି ପରର୍ ହଉ, କାହାକେ ଭରସା ନାଇଁ କରବାର୍ କଥା। ତ ସେଥିର୍ଲାଗି ନିଜର୍ ଝିଅ ଛୁଆମାନଙ୍କୁ ନା, ଝିଅମାନଙ୍କୁ ବୋଲି ନାଇଁ, ଛୁଆମାନଙ୍କୁ ଏକା ଆପଣମାନେ ନିଜର୍ ନଜରରେ ରଖିକରି କେନ୍ତା କରି ଏଣ୍ଟରଟେନମେଣ୍ଟ କରବେ, ଛୁଆମାନଙ୍କୁ ଖେଲାବେ, ସେ ଜିନିଷ୍ ମାନେ ଟିକେ ଚିନ୍ତା କରବେ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ମୁଇଁ ବହୁତ ଭାଷଣ ମାରିଲିନ। ଆଉ ଆଜି ତ କହିଥିଲି ବାପାର ବାର, ବାପାର ବାର ମାନେ ବାପାର ମୁଇଁ ନାଁ କେଭେ ନି ଧରେ, କାରଣ ମୋର୍ ଶାଶୁ ଶ୍ୱଶୁରଙ୍କର ନାଁ ଆଜି, ମାନେ ମଙ୍ଗଳବାର ତାର ଆର ଦିନ କର୍ସୁଁ, ତ ସେଥିର୍ଲାଗି। ଆଉ କାଲ୍କେ ଗୁରୁବାର, କାଲ୍କେ ଫେର୍ ମୁଇଁ କାଣା କାଣା କର୍ମି ଆପଣମାନଙ୍କୁ ଦେଖାମି। ଆଉ ଇହାଦେ ବହୁତ କାମ୍ ଅଛେ, ମୁଇଁ ଯାଉଛେଁ କର୍ମି, ତ ମୁଡ଼୍ ବି ଛଡ଼ାମି ଇହାଦେ। ତ ରଖୁଛେଁ, କାଲ୍କେ ଫେର୍ ଦେଖା ହେମା। ବାଏ, ସାଇରାମ।